ଉତ୍ତପ୍ତ ମରୁଭୂମିରେ ଭାରତୀୟ ଯବାନଙ୍କର ଦମ୍ ତ ଦେଖିଲେ। ଏବେ ଆସନ୍ତୁ ଦେଖିବା ପର୍ବତ ଶିଖରରେ ମାଇନସ୍ ତାପମାତ୍ରାରେ ଭାରତୀୟ ସେନାର ଯବାନଙ୍କର ଆଉ ଏକ ସଫଳତା, ଯେଉଁମାନେ ପ୍ରତିଷ୍ଠା କରିଛନ୍ତି ଆଉ ଏକ ମାଇଲ ଖୁଣ୍ଟ। ବିଶ୍ୱର ପଞ୍ଚମ ସବୁଠାରୁ ଉଚ୍ଚ ପର୍ବତ ମାଉଣ୍ଟ ମକାଲୁ ଉପରେ ବିଜୟ ହାସଲ କରି ଫେରିଛନ୍ତି ଭାରତୀୟ ସେନା। ଇଏ ସେହି ଟିମ୍ ଯେଉଁମାନେ କିଛିଦିନ ତଳେ ବରଫାଚ୍ଛନ୍ନ ପାହାଡ଼ ଉପରେ ହିମ ମାନବ ୟେତିର ପଦଚିହ୍ନ ଦେଖିଥିବା ଦାବି କରିଥିଲେ।
ପୁରା ହେଲା ଭାରତୀୟ ସେନାର ମାଉଣ୍ଟ ମକାଲୁ ମିଶନ। ମାଉଣ୍ଟ ମକାଲୁ ଶିଖରରେ ଉଡ଼ିଲା ତ୍ରିରଙ୍ଗା। ଏହି ଟିମ୍ କରିଥିଲା ୟେତିର ପଦଚିହ୍ନ ଦେଖିଥିବା ଦାବି। 26 ମାର୍ଚ୍ଚରେ ମିଶନ ମାଉଣ୍ଟ ମକାଲୁ ଅଭିମୁଖେ ବାହାରିଥିବା ଭାରତୀୟ ସେନାର ଟିମ୍ ପୁରା କରିଛି ନିଜର ମିଶନ। ବିଶ୍ୱର ପଞ୍ଚମ ସର୍ବୋଚ୍ଚ ପର୍ବତ ଉପରେ ବିଜୟ ହାସଲ କରିଛନ୍ତି ଏହି ଯବାନ। ଏହି ପର୍ବତ ଶିଖର ବିଜୟ କରିବାରେ ଏମାନେ ହେଉଛନ୍ତି ଭାରତୀୟ ସେନାର ପ୍ରଥମ ଟିମ୍। ଆଉ ଏମାନଙ୍କର ଏହି ସଫଳତା ବାବଦରେ କହିଛନ୍ତି ନେପାଳ ସେନାର ଲାଇଜନ୍ ଅଫିସର, ଯିଏ ଏହି ଟିମ୍ ସହ ଥିଲେ। ମାଉଣ୍ଟ ମକାଲୁର ଏହି ମିଶନରେ ଭାରତୀୟ ସେନାର 5 ଜଣ ଅଫିସର, 2 ଜଣ ଜେସିଓ ଏବଂ 11 ଜଣ ଯବାନ ସାମିଲ ଥିଲେ। ଟିମ୍ର ଏହି ଅଭିଯାନ ପାଇଁ 6 ମାସର କଡ଼ା ଟ୍ରେନିଂ ଦିଆଯାଇଥିଲା। 8485 ମିଟର ଉଚ୍ଚ ମାଉଣ୍ଟ ମକାଲୁ ମିଶନରେ ଯାଇଥିବା ଭାରତୀୟ ସେନାର ଇଏ ସେହି ଟିମ୍, ଯେଉଁମାନେ ୟେତିର ପଦଚିହ୍ନ ଦେଖିଥିବା ଦାବି କରିଥିଲେ। ଏମାନେ ୟେତିର ପଦଚିହ୍ନର ଫଟୋ ମଧ୍ୟ ଜାରି କରିଥିଲେ। ଯଦିଓ ବିଶ୍ୱର ଏହି ପଞ୍ଚମ ସର୍ବୋଚ୍ଚ ପର୍ବତ ଶିଖରରେ ପୂର୍ବରୁ ବି ପର୍ବତାରୋହୀ ଚଢ଼ି ସାରିଛନ୍ତି, କିନ୍ତୁ ଭାରତୀୟ ସେନାର ଏହି ମିଶନ ଖୁବ୍ ଖାସ୍। ସେନାର ଯବାନମାନେ 8000 ମିଟର ଉଚ୍ଚ ଚ୍ୟାଲେଞ୍ଜପୂର୍ଣ୍ଣ ଶିଖରରେ ଆରୋହଣ କରିବା ଉଦ୍ଦେଶ୍ୟରେ ଏହି ମିଶନର ଆରମ୍ଭ କରିଥିଲେ। ନିଜର ଖାସ୍ ମିଶନରେ ପ୍ରଥମ ବିଜୟ ହାସଲ କରିଥିବା ସେନାର ଯବାନଙ୍କ ଏହି ଟିମ୍ ନିଜର ଅନୁଭୂତି ଖୁବ୍ ଶୀଘ୍ର ସମସ୍ତଙ୍କ ଆଗରେ ରଖିବେ। Bureau report, ନ୍ୟୁଜ୍ 18 ଓଡ଼ିଆ।